ସ୍ୱାମୀ ନୟନ ପଥଗାମୀ କରୁଣା ବାହିନୀ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସେମିତି ଭଲରେ ଥିବେ। ବର୍ତ୍ତମାନ ମୁଁ ଆସି ପୁରୀରେ ପହଞ୍ଚି ଯାଇଛି ଜଗାଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଜଗାଙ୍କର ଦର୍ଶନ କରିବି। ବର୍ତ୍ତମାନ ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଆଗେ ଭିଡ଼ିଓଟା ଦେଖିବେ। ଦୟାକରି କେହି ବି ସ୍କିପ୍ କରିବେନି। ବର୍ତ୍ତମାନ ଏଇଟା ଆମର ହେଉଛି ଜଗନ୍ନାଥ ରଥ। ବର୍ତ୍ତମାନ ଅବି ବି ମୁଁ ଆସି ପହଞ୍ଚିଗଲି। କେତେ ଭକ୍ତମାନଙ୍କର ଗହଳି ଲାଗିଛି। ସୁଭଦ୍ରାଙ୍କ ରଥ ସେଟା ରହିଛି।
କିଛି ଆସୁନି।
ଶ୍ରୀମନ୍ଦିର ମନ୍ଦିର। ବର୍ତ୍ତମାନ ଆମର କେତେ ଦୂର ଭକ୍ତମାନଙ୍କର ସବୁ ଗହଳି ଲାଗିଛି। ଏବେ ବି ସୁଦ୍ଧା ଭକ୍ତମାନେ ସବୁ ଗହଳିରେ ଚାଲିଛନ୍ତି।
ରଞ୍ଜନ। ରଞ୍ଜନ।
ମାନେ କେତେ କେତେ ଲୋକ ଗହଳି ଲାଗିଛି ଭକ୍ତମାନଙ୍କର, ଦେଖିପାରୁଛନ୍ତି। ଏବେ ବି ଭକ୍ତମାନେ ସବୁ ଶୋଇଛନ୍ତି। ବର୍ତ୍ତମାନ ଆମେ ଏବେ ଏଇ ମନ୍ଦିର ପାଖରେ ଅଛୁ। ପୁରୀରେ ଆମେ ଅଛୁ ମନ୍ଦିର ପାଖରେ। ଆଉ ଜଗନ୍ନାଥଙ୍କର ରଥ ଆଜି ତ ସୁନାବେଶ ହେଇ ହେବ କି ନ ହେବ ଠିକ୍ ନାହିଁ। ଆଜି ଏବେ ତ ହେଉଛି ସଂକ୍ରାନ୍ତି, ପରଦିନ ହେବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ। ତ ଏବେ କେତେ ଭକ୍ତମାନଙ୍କର ଗହଳି, କେତେ କୀର୍ତ୍ତନ, କେତେ ଇଏ ପ୍ରଭୁଙ୍କର ପାଖରେ ଇଏ ଚାଲିଛି। ଭକ୍ତମାନଙ୍କର ସବୁ ଗହଳି ଲାଗିଛି ସବୁ। ବର୍ତ୍ତମାନ ଆମେ ଏଇଟା ପୁରୀରେ ଆସି ପହଞ୍ଚି ଯାଇଛୁ। ପୁରୀରେ ପହଞ୍ଚିକି ଏବେ ରଥ କତିରୁ ଭୋଗ ନଡ଼ିଆ ବାଡ଼େଇ ସାରିଲା, ଭୋଗ କରିସାରିଲା ଅଲରେଡ଼ି। ବର୍ତ୍ତମାନ ଆମେ ଏବେ ବାହାରକୁ କରିବା। କେତେ ଭକ୍ତମାନଙ୍କର ସବୁ ଗହଳି ସବୁଠି ଲାଗିଛି। ପ୍ରଭୁ କାଳିଆଙ୍କର ଡୋରି ସବୁ ଆଜି ଆମର ଲାଗିଯାଇଛି, ଡୋରି ଲାଗିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ।
ଚାଲ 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 ଚାଲ।